ଭୁଷୁଡ଼ିବ ରାଜଧାନୀର ପ୍ର୍ରିୟଦର୍ଶିନୀ ମାର୍କେଟ। ରାଜଧାନୀର ସର୍ବପୁରାତନ ପ୍ର୍ରିୟଦର୍ଶିନୀ ମାର୍କେଟ। CRP unit 8, IRC village, Salia Sahi, Nuapalli ଭଳି ବହୁ ପ୍ରମୁଖ ଅଞ୍ଚଳର ଲୋକେ ଏହି ମାର୍କେଟ ଉପରେ ନିର୍ଭର କରିଥାନ୍ତି। ହେଲେ ଏହାର ଅବସ୍ଥା ଜରାଜୀର୍ଣ୍ଣ ହୋଇପଡ଼ିଛି। ମାର୍କେଟରେ 144 ବଡ଼ ଦୋକାନ, 100ଟି ଛୋଟ ଦୋକାନ ଏବଂ 30ରୁ ଅଧିକ ଉଠା ଦୋକାନ ସହିତ ସମ୍ମିଳନୀ କକ୍ଷ ରହିଛି। ହେଲେ ବିଲ୍ଡିଂ ଛାତରୁ ପ୍ଲାଷ୍ଟର ଖସୁଥିବା ବେଳେ କାନ୍ଥରେ ବଡ଼ ବଡ଼ ଗଛ ଉଠି ଫାଟ ସୃଷ୍ଟି ହେବା ଫଳରେ ଦୋକାନୀମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ସେପଟେ ପ୍ରଶାସନର ଅବହେଳା ଯୋଗୁଁ ମାର୍କେଟର ଏଭଳି ଅବସ୍ଥା ବୋଲି ଅଭିଯୋଗ ହେଉଛି।
ରକ୍ଷଣାବେକ୍ଷଣ ଅଭାବରୁ ଭୁଷୁଡ଼ି ପଡ଼ିଲା ଭଳିଆ ଅବସ୍ଥା। ଆମେ ବିଡ଼ିଏ, ମ୍ୟୁନିସିପାଲିଟି ସବୁକୁ ଦେଖା କରି ବିଭିନ୍ନ ସମୟରେ ମେମୋରିଆମ୍ ଦେଇଛୁ, ଦେଖା କରିଛୁ। ପାଣି ଜମୁଛି, ତାକୁ ରକ୍ଷଣାବେକ୍ଷଣ କରାଯାଉ। 20 ବର୍ଷ ତଳେ ରାସ୍ତା ତିଆରି କରାଯାଇଥିଲା। ରାସ୍ତା ମ୍ୟୁନିସିପାଲିଟି କରିଥିଲା। ବର୍ତ୍ତମାନ ନା ମ୍ୟୁନିସିପାଲିଟି ବୁଝୁଛି ନା ବିଡ଼ିଏ ବୁଝୁଛି। ହୋଲ୍ଡିଂ ଟିକସ ନେଉଛନ୍ତି, ଦୋକାନ ପାଇଁ ଟିକସ ନେଉଛନ୍ତି। ସବୁ ପ୍ରକାର ପଇସା ନେଲେ ମଧ୍ୟ କାମ ଠିକ୍ରେ ହେଉନି। ବ୍ୟବସାୟୀମାନେ ବର୍ତ୍ତମାନ ହତୋତ୍ସାହିତ। 300 ଲୋକ ଏଠି ବ୍ୟବସାୟ କରନ୍ତି, 300 ଦୋକାନ ଅଛି। ଆଖପାଖ ଲୋକ ବି ନିର୍ଭର କରୁଛନ୍ତି, କିଛି ଉଠା ଦୋକାନୀ ବି ନିର୍ଭର କରୁଛନ୍ତି। ଯଦି ମାର୍କେଟ ଭଲ ଚାଲେ, ଲୋକ 300 ଲୋକଙ୍କର ପରିବାର ଉପକୃତ ହେବେ। ତେଣୁ ଆପଣଙ୍କ ଟିଭି ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ସରକାର ସୁଦୃଷ୍ଟି ଦେଇକି ୟାକୁ ଯଥାଶୀଘ୍ର ଏହାର କାର୍ଯ୍ୟ କଲେ ବା ଏଟାକୁ ସୁଚାରୁ ରୂପେ ତିଆରି କଲେ, ଏହାର ପାରିପାର୍ଶ୍ୱିକ ଉନ୍ନତି କରାଇଲେ, ତେଣୁ 300 ଦୋକାନୀ ଉପକୃତ ହେବେ। ଇଏ ମୋର ଆପଣଙ୍କ ଟିଭି ମାଧ୍ୟମରେ ସରକାରଙ୍କୁ ବିନମ୍ର ନିବେଦନ ଯେ ଇଏ ତୁରନ୍ତ ଏ ବ୍ୟବସ୍ଥା ଟିକେ କାହାକୁ ସୁଧାରିବାକୁ ଚେଷ୍ଟା କରନ୍ତୁ।
ଏହି ମାର୍କେଟରେ ଶତାଧିକ ଦୋକାନ ରହିଥିବା ବେଳେ ଅଧିକାଂଶ ଦୋକାନ ଛାତରୁ ପ୍ଲାଷ୍ଟର ଖସୁଥିବା ଦେଖିବାକୁ ମିଳିଛି। ଅସୁରକ୍ଷିତ ଭାବେ ଦୋକାନୀ ଏବଂ ଗ୍ରାହକମାନେ ଚଳାଚଳ କରୁଛନ୍ତି। ଆଗରୁ ବି ଲୋକଙ୍କ ଉପରେ ପ୍ଲାଷ୍ଟର ଖସି ଲୋକେ ଆହତ ହୋଇଛନ୍ତି। ବିଗତ ଦିନରେ ମାର୍କେଟରେ 4ରୁ 5 ଥର ନିଆଁ ଲାଗି ଲକ୍ଷ ଲକ୍ଷ ଟଙ୍କାର ଜିନିଷ ନଷ୍ଟ ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ବିଲ୍ଡିଂରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ହୋଇନାହିଁ। ସେହିପରି ବିଲ୍ଡିଂରେ ସିଢ଼ି ଓ ଲିଫ୍ଟରେ ଚାରିକଡ଼ ଏବେ ଅଳିଆ ଆବର୍ଜନାରେ ଭର୍ତ୍ତି ରହିଥିଲେ ମଧ୍ୟ ବିଏମ୍ସି ପକ୍ଷରୁ ଏହାକୁ ଠିକ୍ ସମୟରେ ସଫା କରାଯାଉନାହିଁ। ଅନ୍ୟପଟେ ଉପର ମହଲାକୁ ବର୍ତ୍ତମାନ ଅସାମାଜିକ ଲୋକମାନେ କବ୍ଜା କରି ରଖିଛନ୍ତି। ଡ୍ରେନ୍ଠାରୁ ଆରମ୍ଭ କରି ରାସ୍ତା ପର୍ଯ୍ୟନ୍ତ ଅଧିକାଂଶ ଦୋକାନୀମାନେ ଜବରଦଖଲ କରି ରଖିଛନ୍ତି, ଯାହାଫଳରେ ଲୋକମାନଙ୍କୁ ଯିବା ଆସିବା କରିବାରେ ଅସୁବିଧା ହେଉଛି। ବର୍ଷା ଦିନରେ ମାର୍କେଟ ପରିସରକୁ ଡ୍ରେନ୍ ପାଣି ପଶି ଆସୁଛି, ହେଲେ ନିଷ୍କାସନ ହୋଇପାରୁନାହିଁ, ଯେଉଁଥିପାଇଁ ସେଠାରେ ଥିବା ଦୋକାନଗୁଡ଼ିକରେ ପାଣି ପଶିଯାଉଛି। କାରଣ ଡ୍ରେନ୍କୁ ଜବରଦଖଲ କରି ରଖାଯାଇଛି, ଯାହାଫଳରେ ମଇଳା ପାଣି ରାସ୍ତାରେ ଭାସି ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି କରୁଛି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।